ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଜ୍ୱର ହୋଇଛି ବୋଲି କିପରି ଜାଣିବ? ଏହାର ସଠିକ୍ ଉତ୍ତର, ଶରୀରର ଉତ୍ତାପ 98.4 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହେଲେ ଜ୍ୱର ହୋଇଥାଏ। ଆଜି ଆମେ ଜାଣିବା ସ୍ୱାସ୍ଥ୍ୟକୁ ନେଇ କିଛି ସାଧାରଣ ଜ୍ଞାନ ବିଷୟରେ। ପ୍ରଥମ ପ୍ରଶ୍ନଟି ହେଲା, ପାଟି ଘା ହେଲେ କ'ଣ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପାଟି ଘା ହେଲେ କ'ଣ ହୁଏ? ଏହାର ସଠିକ୍ ଉତ୍ତର, ଜିଭ ଲାଲ ଓ ବିରି ବିରି ହୁଏ, ଖାଇ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସୁସ୍ଥ ଲୋକର କେତେ ପରିମାଣ ଇସିନୋଫିଲିଆ ରହେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସୁସ୍ଥ ଲୋକର କେତେ ପରିମାଣ ଇସିନୋଫିଲିଆ ରହେ? ଏହାର ସଠିକ୍ ଉତ୍ତର, 3ରୁ 6% ଇସିନୋଫିଲିଆ ରହେ। ପରବର୍ତ୍ତୀ ପ୍ରଶ୍ନ, ସୁସ୍ଥ ଲୋକର ରକ୍ତରେ କେତେ ହିମୋଗ୍ଲୋବିନ୍ ରହେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସୁସ୍ଥ ଲୋକର ରକ୍ତରେ କେତେ ହିମୋଗ୍ଲୋବିନ୍ ରହେ? ଏହାର ସଠିକ୍ ଉତ୍ତର, 12ରୁ 14 ଗ୍ରାମ ହିମୋଗ୍ଲୋବିନ୍ ରହେ। ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ମହିଳା କେବେ ଟିଟାନସ୍ ନେବା ଦରକାର? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗର୍ଭବତୀ ମହିଳା କେବେ ଟିଟାନସ୍ ନେବା ଦରକାର? ଏହାର ସଠିକ୍ ଉତ୍ତର, ପ୍ରଥମ ଡୋଜ୍ ଗର୍ଭର 16ରୁ 20 ସପ୍ତାହ, ଦ୍ୱିତୀୟ ଡୋଜ୍ 20ରୁ 24 ସପ୍ତାହ ଓ ତୃତୀୟ ଡୋଜ୍ 36ରୁ 38 ସପ୍ତାହ। ପରବର୍ତ୍ତୀ ପ୍ରଶ୍ନ, ନବଜାତ ପିଲା କେଉଁ ଟୀକା ନେବା ଦରକାର? ପ୍ରଶ୍ନ ପୁଣି ଥରେ କହି ରଖୁଛି, ନବଜାତ ପିଲା କେଉଁ ଟୀକା ନେବା ଦରକାର? ଏହାର ସଠିକ୍ ଉତ୍ତର, ଜନ୍ମ ସମୟରେ ବିସିଜି, ପୋଲିଓ 1, ହେପାଟାଇଟିସ୍ ବି 1। ପରବର୍ତ୍ତୀ ପ୍ରଶ୍ନ, ଛିଙ୍କ କାହିଁକି ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଛିଙ୍କ କାହିଁକି ହୁଏ? ଏହାର ସଠିକ୍ ଉତ୍ତର, ବାହ୍ୟ ଦ୍ରବ୍ୟ ନାକରେ ପଶିଲେ ଛିଙ୍କ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୋଲେଷ୍ଟ୍ରଲ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କୋଲେଷ୍ଟ୍ରଲ କ'ଣ? ଏହାର ସଠିକ୍ ଉତ୍ତର, ଶରୀର ରକ୍ତ କୋଷରେ ଥିବା ଏକ ପ୍ରକାର ଚର୍ବି ଜାତୀୟ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ପରୀକ୍ଷା ପାଇଁ ବାମ ହାତ ଅନାମିକା ଆଙ୍ଗୁଳିରୁ ରକ୍ତ ନିଆଯାଏ କାହିଁକି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରକ୍ତ ପରୀକ୍ଷା ପାଇଁ ବାମ ହାତ ଅନାମିକା ଆଙ୍ଗୁଳିରୁ ରକ୍ତ ନିଆଯାଏ କାହିଁକି? ଏହାର ସଠିକ୍ ଉତ୍ତର, ବାମ ହାତ ଅନାମିକା ଆଙ୍ଗୁଳିର ଶିରା ଧମନୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ ଥିବାରୁ ରକ୍ତ ନିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକ୍ସରେ ଦ୍ୱାରା କ'ଣ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଏକ୍ସରେ ଦ୍ୱାରା କ'ଣ ହୁଏ? ଏହାର ସଠିକ୍ ଉତ୍ତର, ଶରୀର ଅଭ୍ୟନ୍ତରର ଫଟୋ ଉଠାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିରକ୍ଷାକାରୀ ଖାଦ୍ୟ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପ୍ରତିରକ୍ଷାକାରୀ ଖାଦ୍ୟ କ'ଣ? ଏହାର ସଠିକ୍ ଉତ୍ତର, ଜୀବସାର ଓ ଧାତୁସାର ପ୍ରତିରକ୍ଷା ଖାଦ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ଗଠନମୂଳକ ଖାଦ୍ୟ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗଠନମୂଳକ ଖାଦ୍ୟ କ'ଣ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।